ଭାଲୁ ଭୟରେ ଶ୍ୟାମସୁନ୍ଦରପୁର ଅଞ୍ଚଳ ଆତଙ୍କିତ। ସତର୍କ ରୁହନ୍ତୁ ଅଞ୍ଚଳବାସୀ, ନହେଲେ ଘଟିପାରେ ମହାବିପଦ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 4 ଶ୍ୟାମସୁନ୍ଦରପୁର ଗ୍ରାମର ଯୋଗେନ୍ଦ୍ର ସେଠୀ, ମନୋରମା ସେଠୀ, ମଧୁସୂଦନ ସେଠୀଙ୍କ ପକ୍କା ଘରର କାନ୍ଥ ତାଡ଼ିବା ସହ ଏମାନଙ୍କର ବାଡ଼ିର ବିଭିନ୍ନ ସ୍ଥାନରେ ଭାଲୁ ତାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁଣି ରାତ୍ରି 9ଟାରେ ଏସବୁ ସ୍ଥାନରେ ଭାଲୁ ତାଡ଼ିଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ତେଣୁ ବିଗତ ଗୋଟିଏ ବର୍ଷ ଭିତରେ 5 ଜଣରୁ ଉର୍ଦ୍ଧ୍ୱ ଲୋକ ଭାଲୁ ଆକ୍ରମଣରେ ଶିକାର ହେଲେଣି। ମଧ୍ୟରାତ୍ରିରେ ଓ ବଡ଼ି ସକାଳୁ ଉକ୍ତ ଅଞ୍ଚଳରେ ଭାଲୁ ଚଳପ୍ରଚଳ କରୁଛି। ବାହାରକୁ ଯିବା ଆଗରୁ ସତର୍କ ରୁହନ୍ତୁ। ତୁରନ୍ତ ବନ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ନେଇ ଅଞ୍ଚଳରେ ସୁରକ୍ଷା ଯୋଗାଇ ଦେବା ପାଇଁ ସାଧାରଣରେ କୁହାଯାଇଛି।
କେତେଟା ବେଳକୁ ଆପଣଙ୍କର ଭାଲୁ ଆସୁଛି ଏପଟକୁ?
ରାତି 9ଟାରୁ 10ଟା ଭିତରେ ଭାଲୁ ଏ ବାଟେ ଆସିକି ଘର ଦ୍ୱାର ତାଡ଼ିକି କିଛି ରଖୁନାହିଁ। ଆମେ ତାଟି କବାଟ ଦେଇକି ରହୁଛୁ।
ଓହୋ, ମାନେ ଭୟରେ ରହୁଛନ୍ତି?
ଭାଲୁ ଭୟରେ।
ହଁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।